ନାମ ଅସଲି, ପଦବୀ ନକଲି। ବନ୍ଧା ହେଲେ ଫେକ୍ ଓଟିଡିସି ଅଧ୍ୟକ୍ଷ। ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟରଙ୍କ ଠାରୁ ମାରି ନେଇଥିଲେ 3 କୋଟି। ଠକିବା ପାଇଁ ସାଜିଥିଲେ ଆତ୍ମଘୋଷିତ ବାବା। ଠକେଇ ପଛରେ ବିଟେକ୍ ଇଞ୍ଜିନିୟରଙ୍କ ମୁଣ୍ଡ। ଦୁଇ ଧୂର୍ତ୍ତକୁ ହାତକଡ଼ି ପିନ୍ଧାଇଲା ଅର୍ଥନୈତିକ ଅପରାଧିକ ଶାଖା। ଦୁଇ ଠକ ହେଉଛନ୍ତି ବିଜୟାନନ୍ଦ ଚୌଧୁରୀ ଓରଫ ଶ୍ରୀ ସ୍ୱାମୀ ବିଜୟାନନ୍ଦଜୀ ମହାରାଜ, ଯିଏ ନିଜକୁ ଓଟିଡିସିର ଅଧ୍ୟକ୍ଷ ପରିଚୟ ଦେଇଥିଲେ। ଆଉ ଜଣେ ହେଲେ ଆକାଶ ଚନ୍ଦନ ମହାନ୍ତି। ସେ 2019 ମସିହା ଯାଏ ଓଟିଡିସିର ଠିକା ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ। ଠିକା କର୍ମଚାରୀ ଥିବାବେଳେ ଓଟିଡିସିରୁ କେମିତି ଠକେଇ କରାଯାଇପାରିବ ସେ ତରିକା ଶିଖିବାରେ ବି ହୋଇଯାଇଥିଲେ ମାହିର। ଏ ଭିତରେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ଧନୁର୍ଦ୍ଧର ଚମ୍ପତି ରାୟଙ୍କୁ କୌଶଳକ୍ରମେ ଜାଲରେ ପକାଇଥିଲେ। 2020 ମେ ମାସରେ ଜଣେ ସମ୍ପର୍କୀୟ ମାଧ୍ୟମରେ ବିଜୟାନନ୍ଦ ଚୌଧୁରୀ ଓରଫ ଶ୍ରୀ ସ୍ୱାମୀ ବିଜୟାନନ୍ଦ ମହାରାଜଙ୍କ ସହ ପରିଚୟ ହୋଇଥିଲା। ବିଜୟାନନ୍ଦ ନିଜକୁ ଓଟିଡିସିର ଅଧ୍ୟକ୍ଷ ଓ ଆଇଟିଡିସିର ସଦସ୍ୟ ଭାବେ ଦର୍ଶାଇଥିଲେ। ଏପରିକି ଚନ୍ଦନ ଆକାଶ ମହାନ୍ତିଙ୍କୁ ଓଟିଡିସିର ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ ପରିଚୟ କରାଇଥିଲେ। ଓଟିଡିସି ଅଧିକାରୀଙ୍କ ସିଲ୍ ଓ ହସ୍ତାକ୍ଷର ବ୍ୟବହାର କରି ଧନୁର୍ଦ୍ଧରଙ୍କୁ ଚନ୍ଦନ ବରକୁଳ ଓ ରମ୍ଭା ପାନ୍ଥ ନିବାସର ମିଛ ୱାର୍କ ଅର୍ଡର ଦେଇଥିଲେ ବିଜୟ ଓ ଚନ୍ଦନ। 23ଟି ମିଛ ୱାର୍କ ଅର୍ଡର ମାଧ୍ୟମରେ 3 କୋଟି ଟଙ୍କା ହାତେଇଥିଲେ। ସେଥିରୁ 1.15 କୋଟି ଟଙ୍କା ଚନ୍ଦନ ଆକାଶ ମହାନ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଥିଲା। ବାକି ଟଙ୍କା ଆତ୍ମଘୋଷିତ ବାବାଙ୍କ ଆକାଉଣ୍ଟକୁ ଯାଇଥିଲା। ତଦନ୍ତ ବେଳେ ଦୁଇ ଠକଙ୍କ କାରନାମାର ପର୍ଦ୍ଦାଫାଶ କରିଛି ଇଓଡବ୍ଲ୍ୟୁ।
କାହାକୁ କିଛି କରିନି ଆଜ୍ଞା।
ଆଜ୍ଞା?
ମୁଁ କାହାକୁ କିଛି ଇଏ କରିନି।
କାହାକୁ କିଛି କରିନାହାନ୍ତି? ଏ ଯୋଉ ପଇସା ନେଇଛନ୍ତି ଠକେଇ କରିକି?
ମୁଁ ପଇସା କାହାଠୁ ନେଇନି।
ତାଙ୍କ ଘରୁ ମୋ ଭିଣେଇଙ୍କ ଭାଇ ଯେଉଁ ନେଇକି ଗଲେ, ମୋ ରିଲେଟିଭ୍ ବାବା, ସେଠି କହିଲା, ଆଜ୍ଞା, ଟୋଟାଲ୍ ପ୍ରୋଜେକ୍ଟ ପଇସା ମୁଁ ଆଣିଛି ବିଭିନ୍ନ ପ୍ରକାର ପ୍ରୋଜେକ୍ଟରେ, ଅଫିସର ମୋର କଣ୍ଟ୍ରୋଲରେ, ମୁଁ ହିଁ ସବୁ କରିବି। ତେଣୁ ଆପଣଙ୍କୁ ଏଇ କଣ୍ଡିସନରେ ଦିଆଯିବ। କଣ୍ଡିସନ ହେଲା 2% EMD ଦେବେ, ଆକାଉଣ୍ଟକୁ 1% ଦେବେ, ଆଉ 1% କ୍ୟାସ୍ ଦେବେ, ଯେଉଁଟାକି ବିଫୋର ଏଗ୍ରିମେଣ୍ଟ ତାର କ୍ୟାସ୍ର ମନି ରିସିପ୍ଟ ଦିଆଯିବ। ଏଇଟା ଟେଣ୍ଡର ହେବନି, ସର୍ଟ ଟେଣ୍ଡର ହେବ, ଡାଇରେକ୍ଟ ୱାର୍କ ଅର୍ଡ଼ର 5 କୋଟି ଲେଖା ଗୋଟେ ଗୋଟେ ୱାର୍କ ଅର୍ଡ଼ର, 30ଟା ୱାର୍କ ଅର୍ଡ଼ର ଦେବେ ବୋଲି କହିଲେ।
ବାବା ନିଜକୁ ଓଟିଡିସିର ଚେୟାରମ୍ୟାନ୍, ଆଇଟିଡିସିର ମେମ୍ବର କହୁଛନ୍ତି। ଏଭଳି କହିକିରି ମିଛ ବିଶ୍ୱାସ ଜନ୍ମେଇଛନ୍ତି। ଫେକ୍ ସିଲ୍ ଆଉ ଫେକ୍ ଲେଟର ପ୍ୟାଡ୍ ୟୁଜ୍ କରିକିରି ଗୋଟେ ୱାର୍କ ଅର୍ଡ଼ର ଇସ୍ୟୁ କରିଛନ୍ତି କି ଆମର ଏଇ ଚନ୍ଦନ ଆକାଶ ମହାନ୍ତି ଆଉ ଆମର ବାବା, ଏ ଦୁଇ ଜଣ ଫେକ୍ ଅର୍ଡ଼ର ଇସ୍ୟୁ କରିକିରି କୋଟିଏ 14 ଲକ୍ଷ ଟଙ୍କା ବାଇ ଆକାଉଣ୍ଟ ଯାଇଛି, ଯେଉଁଟାକି ରେକର୍ଡ଼ ଆଭେଲେବୁଲ୍ ଆମ ପାଖରେ ଅଛି।
ୱାର୍କ ଅର୍ଡର ପାଇବା ପରେ ବି କାମ ଆରମ୍ଭ ନ ହେବାରୁ ଓଟିଡିସି ସଚିବକୁ ଚିଠି ଲେଖିଥିଲେ ଠିକାଦାର। ପରେ ଘଟଣା ନେଇ ଇଓଡବ୍ଲ୍ୟୁକୁ ତଦନ୍ତ କରିବାକୁ ଓଟିଡିସି ସଚିବ ଅନୁରୋଧ କରିଥିଲେ। ଦୁଇ ଠକଙ୍କ ଠାରୁ ମିଛ ୱାର୍କ ଅର୍ଡର, ସିଲ୍ ଓ ଓଟିଡିସିର କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ଏପରିକି ଓଟିଡିସିର ବରିଷ୍ଠ ଅଧିକାରୀ ଦସ୍ତଖତକୁ ନକଲ କରାଯାଇଥିବା ଜାଣିବାକୁ ପାଇଛି ଇଓଡବ୍ଲ୍ୟୁ।
ଏଇଟା ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଯାହା କରାଯିବ ଧୀରେ ଧୀରେ କରାଯିବ। ଇନଭେଷ୍ଟିଗେସନ୍ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ୟା ପରେ ଯାହା ଅନଆର୍ଥ ହେବ ଷ୍ଟୋରି, ସେଇଟା ଆପଣଙ୍କୁ ଜଣାଇ ଦିଆଯିବ।
ଠକେଇରେ ଆଉ କାହାର ସମ୍ପୃକ୍ତି ରହିଛି ତନାଘନା ଚାଲିଛି। ଆବଶ୍ୟକ ପଡ଼ିଲେ ଦୁଇ ଠକଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି ଇଓଡବ୍ଲ୍ୟୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱର ଓ ଅବଦୁଲ ୱାହିଦଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଓ ଅରୁଣ ସାହୁ, ନନ୍ଦିଘୋଷ ଟିଭି।